ଆସି ପହଞ୍ଚିଲୁ। ଏଇଟା ଦେବକୁଣ୍ଡ ୱାଟରଫଲ୍। ହଁ, ୱାଟରଫଲ୍। ଏଠି ଖାଇବା ଖାଇସାରିଲା ପରେ ପିକନିକ୍ ସ୍ପଟ୍ ଏଇଟା, ଯାହା ବି କହିବି ଶୁଭା ବି ଯିବନି। ପାଣି ନବୁ? ପାଣି ନବୁ? ପଚାର ଗୋଟେ କେତେ ଭାଇ, ଗୋଟେ କେତେ? ଏହା ତ ମାନେ 3ଟା ପୂର୍ବରୁ ଦେବକୁଣ୍ଡ ବନ୍ଦ ହେଇଯାଉଛି ବୋଲି ଖାଇବା ପିଇବା ବନ୍ଦ କରିକି ଆମେ ଦେବକୁଣ୍ଡ ପାଇଁ ଯିବା। ତ ଆମ ଖାଇବା ପିଇବା ଟିକେ ନା ଆଖୁ ପାଣି ପିଇଦେବା ଭାବିକିରି ଆମେ ଆଖୁ ଆଗେ ପିଇ ଦେଉଛୁ, ଦେନ୍ ଦେବକୁଣ୍ଡ ଭିତରକୁ ଯିବା। ଅର୍ପିତା ଭାତ ନ ଖାଇଲେ ତ ରହିପାରିବନି। ସେ ସେତେବେଳୁ ବାଡ଼ି ଛାଟି ହେଉଛି, ଭାତ ଖାଇ, ଭାତ ଖାଇ, ଭାତ ଖାଇ। ତ ଏମିତି ହେଲା କି ଆମେ ଆସିଥିଲୁ ଦେବକୁଣ୍ଡ ୱାଟରଫଲ୍, କିନ୍ତୁ ଖାଇବା ପାଇଁ ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା ବାଜିବାକୁ 15 ମିନିଟ୍। ସୋ that ଆମେ ଭାବିଲୁ କି ଭୋକ ତ କଲାଣି, ତ ଆମେ ଭାବିବା ହୋଟେଲରେ ଖାଇଦେବା। କିନ୍ତୁ ଏଠି କେଉଁଠି ହୋଟେଲରେ ଭଲ ଖାଇବା ନାହିଁ। ସୋ that ଆମେ ଦେବକୁଣ୍ଡ ୱାଟରଫଲ୍ ହିଁ ମିସ୍ କଲୁ। ବଟ୍ ଆମେ ଖୁସି ଅଛୁ, କାରଣ ଆମେ ଚାହୁଁ ବି ନାହୁଁ ଯେ 90 90 180 ଟଙ୍କା ଖର୍ଚ୍ଚ କରିବାକୁ। ନା, ପଏଣ୍ଟ ସେଇଟା ନୁହେଁ, କିନ୍ତୁ ଖାଇବା ମାନେ ମୋର ଯିବାକୁ ବି ଇଚ୍ଛା ନଥିଲା। ଆଉ ଏତେ ତରତର ହେଇକି 3ଟା ବେଳକୁ ତ ସେ ବନ୍ଦ କରିଦେବେ ତ ନାଇଁ।